କାଉଡିଆ ଙ୍କ ସେବାରେ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ କମିଟି ସଦସ୍ୟ। ଶ୍ରାବଣ ମାସ ଶେଷ ଚତୁର୍ଥ ସୋମବାର ଦିନ ପଞ୍ଚଲିଙ୍ଗେଶ୍ୱରକୁ ଜଳାଭିଷେକ ପାଇଁ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କ ସେବା କରିବା ପାଇଁ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ କମିଟି ସଦସ୍ୟମାନେ ବସ୍ଷ୍ଟାଣ୍ଡ ପାଖରେ ରନ୍ଧା ଖାଦ୍ୟ ସହିତ ଥକି ପଡ଼ିଥିବା ଭକ୍ତଙ୍କ ପାଦସେବା ପାଇଁ ବିଭିନ୍ନ ପ୍ରକାର ଔଷଧ ବିତରଣ କରିବା ସହିତ ପାଦକୁ ମାଲିସ କରିବାରେ ନିଜକୁ ନିୟୋଜିତ କରିଥିଲେ। ଜ୍ୟୋତିର୍ମୟ ରାଉତ, ସୌମ୍ୟରଞ୍ଜନ ଜେନା, କମଳାକାନ୍ତ ମହାନ୍ତି, ରାଧା ମାଧବ ଜେନା, ଶରତ କୁମାର ରାଉତ, ବିକାଶ ବେହେରା, ବିଶ୍ୱମ୍ବର ରାଉଳ, ବଳରାମ ବିଶ୍ୱାଳ ପ୍ରମୁଖ 20ରୁ ଉର୍ଦ୍ଧ୍ୱ ଅନ୍ୟ ସଦସ୍ୟମାନେ ଗତ ରବିବାର ସନ୍ଧ୍ୟାଠାରୁ ଆରମ୍ଭ କରି ଆଜି ଦ୍ୱିପହର ପର୍ଯ୍ୟନ୍ତ ସମସ୍ତ କାଉଡ଼ିଆଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।